ଦର୍ଶକ ବନ୍ଧୁ, ମହାଭାରତରେ ଅନେକ ଘଟଣା ଘଟିଛି। ଅନେକ ଘଟଣା ମଧ୍ୟରୁ କିଛି ଏମିତି ଘଟଣା ରହିଛି ଯାହାକୁ ସବୁବେଳେ ଚର୍ଚ୍ଚାରେ ନିଆଯାଇଥାଏ। ପାଣ୍ଡବମାନଙ୍କର ଇନ୍ଦ୍ରପ୍ରସ୍ଥ ଗମନ ହେଉ ଅଥବା ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ହେଉ, ହସ୍ତିନାପୁରରେ ଦ୍ୱୈତ କ୍ରୀଡ଼ା ଅଥବା ଜୁଆ ଖେଳ ହେଉ, ମହାଭାରତ ଯୁଦ୍ଧରେ ଶକୁନିଙ୍କର ପଶାପାଲିର ଚାଳନାରେ ଯେଉଁ ବିରାଟ ବିଭ୍ରାଟ ସୃଷ୍ଟି ହୋଇଥିଲା, ଏହାକୁ ସବୁବେଳେ ଚର୍ଚ୍ଚାରେ ରଖାଯାଇଥିବା ବେଳେ ଗୋଟିଏ ପଟରେ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଏହି ବୟୋବୃଦ୍ଧ ଜ୍ଞାନୀଗୁଣୀଙ୍କର ଏକତରଫା କୌରବଙ୍କ ସମର୍ଥନ ମଧ୍ୟ ଏକ ଚର୍ଚ୍ଚାର ବିଷୟ। କିନ୍ତୁ ଏ ସବୁଠାରୁ ସମ୍ପୂର୍ଣ୍ଣ ଅଲଗା ବୀରତ୍ୱ ଭରା କାହାଣୀ ଅଭିମନ୍ୟୁ ବଧକୁ କୌଣସି ପ୍ରକାର ଚର୍ଚ୍ଚାରୁ କେବେ ହେଲେ ବାଦ୍ ଦିଆଯାଏ ନାହିଁ। ସମ୍ଭବତଃ ଅଭିମନ୍ୟୁ ବଧ ଏମିତି ଏକ ଘଟଣା ଥିଲା, ଏହା ପରେ ପରେ ଅନେକ ବୀର ଯେଉଁମାନେ ସବୁବେଳେ ମହାଭାରତ ଭଳି ସମୟର ଶ୍ରେଷ୍ଠ ଯୋଦ୍ଧା ରୂପରେ ପରିଚିତ ଥିଲେ, ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ହେଉଥିବା ଦେଖାଯାଇଥିଲା ଏବଂ ଲଗାତାର ଏହି ମୃତ୍ୟୁର ରାସ୍ତା ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ପରେ ସମାପ୍ତ ହୋଇଥିଲା। ଅନ୍ୟାୟ ଅଧର୍ମ ଭାବରେ ଜଣେ ଯୁବକଙ୍କୁ ଏକାଠି ମହାରଥୀମାନେ ଘେରିଯାଇ ଯେଉଁଭଳି ଭାବରେ ଆକ୍ରମଣ କଲେ, ତାହା ଥିଲା ଯେତିକି ଯୁଦ୍ଧର ନିୟମ ବିରୋଧୀ, ସେତିକି ଥିଲା ଅନ୍ୟାୟ ଭାବରେ ଯୁଦ୍ଧର ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ଆକ୍ରମଣ କରିବା। କିନ୍ତୁ ଏ ଘଟଣାକୁ ଗୋଟିଏ ଦୃଷ୍ଟିକୋଣରୁ ଦେଖିଲେ ସମ୍ଭବତଃ ଏହା ଜଣାପଡ଼େ କି ଦ୍ରୋଣାଚାର୍ଯ୍ୟ ରଚିଥିବା ବ୍ୟୂହ ଭିତରେ ଅଭିମନ୍ୟୁ ତ ପଶିଯାଇଥିଲେ, କିନ୍ତୁ ଫେରିବାର ରାସ୍ତା ଜଣାନଥିଲା ଏବଂ ଏହି ବ୍ୟୂହ ଭିତରେ ହିଁ ମହାରଥୀମାନେ ଏକା ସାଙ୍ଗରେ ଅଭିମନ୍ୟୁ ସହ ଯୁଦ୍ଧ କରି ତାଙ୍କୁ ମୃତ୍ୟୁ ଦେଇଥିଲେ। କିନ୍ତୁ ଆଉ ଗୋଟିଏ ପଟରୁ ଯଦି ବିଚାର କରାଯାଏ, ଏହି ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁଙ୍କର ମଧ୍ୟ ଆଉ ଏକ ଚକ୍ରବ୍ୟୁହ ଥିଲା, ଯାହା ସାଧାରଣ ଅସାଧାରଣ ଯୋଦ୍ଧାମାନେ ଦେଖିପାରିନଥିଲେ, ଯାହାକୁ ଅନୁଭବ କରିବା ବେଳେ ପରବର୍ତ୍ତୀ ଅଧ୍ୟାୟରେ ସଞ୍ଜୟ ବୁଝାଇଥିଲେ ଧୃତରାଷ୍ଟ୍ରଙ୍କୁ କି କେମିତି ଏହା ସମ୍ଭବ ହେଲା, ଜଣେ ବୀରଙ୍କୁ ଏତେ ଗୁଡ଼ିଏ ମହାରଥୀ ଘେରି ମାରିବା ପାଇଁ କାହିଁକି ଉତ୍ସାହିତ ହେଲେ, କେମିତି କ୍ରୋଧିତ ହେଲେ, କେଉଁଭଳି ଭାବରେ କେଉଁ ପରିସ୍ଥିତିକୁ ସୃଷ୍ଟି କରିଥିଲେ ଅଭିମନ୍ୟୁ ଯେ ଏକା ସାଙ୍ଗରେ ଅନେକ ମହାରଥୀ ତାଙ୍କ ଉପରେ ଯେମିତି ନିରୀହ ପଶୁ ଉପରେ ପଲେ ବାଘ ଲମ୍ଫ ପ୍ରଦାନ କରନ୍ତି, ଠିକ୍ ସେମିତି ଶିକାରକୁ ଚାରିପଟରୁ ଭିଡ଼ି ନେବା ପାଇଁ ମହାରଥୀମାନେ ନିଜର ଧନୁ, ତୀର, ଖଣ୍ଡା, ବର୍ଚ୍ଛା, ଭାଲା ଆଦି ଇତ୍ୟାଦିର ବ୍ୟବହାର କରି ପରିଶେଷରେ ରଣଭୂମିରେ ମୃତ୍ୟୁ ଦେଇଥିଲେ ଅଭିମନ୍ୟୁଙ୍କୁ। ଆଜିର ପ୍ରସଙ୍ଗ ଏ ସମ୍ବନ୍ଧରେ, ଚକ୍ରବ୍ୟୁହ ଭିତରେ କ'ଣ ଥିଲା ଅଭିମନ୍ୟୁଙ୍କର ଚକ୍ରବ୍ୟୁହ। ତେବେ ପ୍ରସଙ୍ଗକୁ ଆଲୋଚନା କରିବା ପୂର୍ବରୁ ମହାଭାରତ ପର୍ବର ଆଦ୍ୟ କଥା ମଧ୍ୟ ଜାଣି ରଖିବା ଦରକାର। ମହାଭାରତ ଯୁଦ୍ଧରେ ଯେତେବେଳେ ପିତାମହ ଭୀଷ୍ମ ସେନାପତିତ୍ୱ ପଦରୁ ଅବ୍ୟାହତି ନେଇଥିଲେ, ସେତେବେଳେ ଦ୍ରୋଣାଚାର୍ଯ୍ୟଙ୍କୁ ମିଳିଥିଲା କୌରବ ସେନାର ସେନାପତିତ୍ୱ ଦାୟିତ୍ୱ। କିନ୍ତୁ ଏହାପରେ ଦୁର୍ଯ୍ୟୋଧନ ମୁଣ୍ଡକୁ ଆସିଥିଲା ଏକ ନୂତନ ଯୋଜନା। ସେ ଦ୍ରୋଣାଚାର୍ଯ୍ୟଙ୍କୁ କହିଥିଲେ କି ଏମିତି କିଛି ଯୋଜନା ସେ କରନ୍ତୁ ଯେଉଁଥିରେ ଯୁଧିଷ୍ଠିରଙ୍କୁ ବନ୍ଦୀ ବନାଇବା ସହଜ ହେବ ଏବଂ ଥରେ ଯଦି ଯୁଧିଷ୍ଠିର ବନ୍ଦୀ ହୋଇଗଲେ ଆମେ ମୂଲ ଚାଲ କରି ସବୁଦିନ ପାଇଁ ଏହି ଯୁଦ୍ଧକୁ ବନ୍ଦ କରିଦେବା ଏବଂ ହସ୍ତିନାପୁରରୁ ପାଣ୍ଡବମାନଙ୍କୁ ବିତାଡ଼ିତ କରିବା ପାଇଁ ମଧ୍ୟ ଯୋଜନା କରିହେବ। ଅନେକ ଚିନ୍ତା କଲା ପରେ ଏମିତି ଏକ ଚକ୍ରବ୍ୟୁହର ପରିକଳ୍ପନା ଆରମ୍ଭ କଲେ ଦ୍ରୋଣାଚାର୍ଯ୍ୟ। କାରଣ ଦ୍ରୋଣାଚାର୍ଯ୍ୟ ଜାଣିଥିଲେ କି ଏହାକୁ କେବଳ ଅର୍ଜୁନ ହିଁ ଭେଦ କରିପାରିବେ ଏବଂ ଏଠାରୁ କେମିତି ଅର୍ଜୁନଙ୍କୁ ଦୂରକୁ ନିଆଯିବ ଏବଂ ଯୁଧିଷ୍ଠିରଙ୍କୁ ବନ୍ଦୀ ବନାଯିବ, ଏ ନେଇ ମଧ୍ୟ ଏକ ରଣକୌଶଳ ନିର୍ଦ୍ଧାରିତ ହୋଇଥିଲା। ଏହି ଚକ୍ରବ୍ୟୁହ ସାମ୍ନାରେ ରହିଥିଲେ ଜୟଦ୍ରଥ। ଯେହେତୁ ଜୟଦ୍ରଥଙ୍କ ଉପରେ ଆଶୀର୍ବାଦ ରହିଥିଲା, ସେ ଗୋଟିଏ ଦିନ ସମସ୍ତ ପାଣ୍ଡବଙ୍କୁ ପରାସ୍ତ କରିବେ, କେବଳ ଅର୍ଜୁନଙ୍କୁ ଛାଡ଼ି। ଏଥି ନିମନ୍ତେ ଯେଉଁ ଚକ୍ରବ୍ୟୁହର ନିର୍ମାଣ ରହିଥିଲା, ତାର ପ୍ରଥମ ଦ୍ୱାରରେ ରହିଥିଲେ ଜୟଦ୍ରଥ। କିନ୍ତୁ ଦ୍ରୋଣାଚାର୍ଯ୍ୟ କେବେ ହେଲେ ଭାବିନଥିଲେ ଅଭିମନ୍ୟୁ ଭଳି ଏକ ଯୁବକ ଏମିତି ମାତ୍ରାରେ ବ୍ୟୂହ ଭେଦ କରି ଭିତରେ ପଶିଯିବ, ଯାହା ତାଙ୍କ ସହ ଅନେକଙ୍କୁ ଚକିତ କରିଥିଲା। ଏହି ବ୍ୟୂହ ସଂରଚନାରେ ନା କେବଳ ଦ୍ରୋଣାଚାର୍ଯ୍ୟ ଥିଲେ, ବରଂ ଥିଲେ କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ଶକୁନି, ଦୁଃଶାସନ, ଦୁର୍ଯ୍ୟୋଧନ, ଶଲ୍ୟ, କର୍ଣ୍ଣ, ଏହି ମହାରଥୀମାନେ, ଯେଉଁମାନେ ମହାଭାରତରେ ଏକ ଶ୍ରେଷ୍ଠ ଯୋଦ୍ଧାର ପ୍ରତୀକ ରୂପରେ ଚିହ୍ନଟ ହେଉଥିଲେ, ଏ ସମସ୍ତଙ୍କୁ ଚକ୍ରବ୍ୟୁହରେ ଲଗାଇ ଦିଆଯାଇଥିଲା। ପ୍ରତ୍ୟେକଙ୍କର ସ୍ୱତନ୍ତ୍ର ସେନା ଥିଲା। ପ୍ରତ୍ୟେକଙ୍କ ଦ୍ୱାରର ଜଣେ ଜଣେ ମୁଖ୍ୟ ହିସାବରେ ଏମାନେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଥିଲେ। ଏବଂ ବ୍ୟୂହ ଭିତରକୁ ଯେତେବେଳେ ଅଭିମନ୍ୟୁ ପଶିଲେ, ସେତେବେଳେ ଅଭିମନ୍ୟୁ ଲକ୍ଷ୍ୟ କଲେ କି ତାଙ୍କ ପାଇଁ ଏକ ନୂତନ ଯୋଜନା ପ୍ରଣୟନ କରିବାର ଆବଶ୍ୟକତା ରହିଛି ଏବଂ ଏହି ଯୋଜନା ଅନୁଯାୟୀ ହିଁ ସେ ଏହି ବ୍ୟୂହ ଭିତରେ ଯୁଦ୍ଧ କରିବା ଆରମ୍ଭ କରିବେ। କାରଣ ଅଭିମନ୍ୟୁଙ୍କ ବିଶ୍ୱାସ ଥିଲା ଯେ ଏହି ଯୁଦ୍ଧରେ ସେ ବିଜୟ ତ ହେବେ ଏବଂ ସେତେବେଳକୁ ସେ ଯେଉଁ କ୍ଷତି କରିଥିବେ କୌରବ ସେନାର, ତାଙ୍କ ପଛରେ ଆସୁଥିବା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ଏ ସମସ୍ତେ ଭିତରେ ପଶି ସାରିଥିବେ। ଫଳରେ ବ୍ୟୂହ ତ ଭେଦ ହେବ, କିନ୍ତୁ ବିଜୟ ମଧ୍ୟ ସାଥିରେ ରହିବ। ଅଭିମନ୍ୟୁ ଚିନ୍ତା କଲେ କି ଯେଉଁ ମହାରଥୀମାନେ ସାମ୍ନାରେ ଅଛନ୍ତି, ସେମାନଙ୍କୁ ଯଦି ଯୁଦ୍ଧ କରାଯାଏ, ତାହେଲେ ଅତି ବେଶୀରେ ସେଇ ଜଣେ କିମ୍ବା ଦୁଇ ଜଣଙ୍କ ସହ ଯୁଦ୍ଧ କରିପାରିବେ। କିନ୍ତୁ ତଥାପି ନା ଏ ବ୍ୟୂହକୁ ଆଗକୁ ଭେଦ କରିହେବ, ନା ଏ ସମସ୍ତଙ୍କୁ ପରାସ୍ତ କରିହେବ। ଏଥି ନିମନ୍ତେ ଆଉ ଏକ ବ୍ୟୂହ ତାଙ୍କ ମନରେ ଉଙ୍କି ମାରିଥିଲା। ତେଣୁ ରଣକୌଶଳ ନୀତି ଅବଲମ୍ବନ କରି ଭୟଙ୍କର ଶଙ୍ଖନାଦ କରି ପ୍ରତ୍ୟେକ ମହାରଥୀଙ୍କୁ ଅଭିମନ୍ୟୁ ଚିତ୍କାର କରି ଅପମାନ କରିବା ଆରମ୍ଭ କରିଥିଲେ। ଜଣେ ପରେ ଜଣେ ଅଭିମନ୍ୟୁଙ୍କ କଟୁ କଥାରେ ଏତେ ଉଗ୍ର ହୋଇ ଉଠିଲେ ଯେ ସେମାନେ ଭୁଲିଗଲେ କି ପ୍ରତ୍ୟେକ ଦ୍ୱାରରେ ସେମାନେ ଜଣେ ଜଣେ ସେନାପତିତ୍ୱ ଦାୟିତ୍ୱରେ ରହିଛନ୍ତି। ତେଣୁ ଚକ୍ରବ୍ୟୁହର ପ୍ରତ୍ୟେକ ବ୍ୟୂହ ଭିତରେ ଥିବା ମହାରଥୀମାନେ ଏବେ ଅତି କ୍ରୋଧର ସହ ଅଭିମନ୍ୟୁଙ୍କ ଆଡ଼କୁ ମାଡ଼ିଯିବା ଦେଖାଯାଇଥିଲା ଏବଂ ଅଭିମନ୍ୟୁ ସେହା ହିଁ ଚାହୁଁଥିଲେ। ଗୋଟିଏ ଥରରେ ସମସ୍ତ ଯୋଦ୍ଧାଙ୍କୁ ଏକ ପାର୍ଶ୍ୱକୁ ଟାଣି ଆଣି ସମସ୍ତଙ୍କ ସହ ଏକା ସାଙ୍ଗରେ ଯଦି ଯୁଦ୍ଧ କରାଯାଏ, ତାହେଲେ ଦ୍ରୋଣାଚାର୍ଯ୍ୟ ରଚନା କରିଥିବା ଏହି ବ୍ୟୂହର ଅଧିକାଂଶ ଲଗାମ ତାଙ୍କ ହାତରୁ ବାହାରିଯିବ, ବ୍ୟୂହ ସେମିତି ଭାଙ୍ଗିଯିବ, ଅନେକ ଦ୍ୱାର ସେମିତି ଆପେ ଆପେ ଗୋଟିଏ ଠାରୁ ଅନ୍ୟ ଦ୍ୱାର ବିଚ୍ଛିନ୍ନ ହୋଇଯିବ। ଏହା ହିଁ ପାଣ୍ଡବମାନଙ୍କ ଭିତରେ ପଶିବା ପାଇଁ ସହାୟତା ପ୍ରଦାନ କରିବ। ଏହି ହିସାବରେ ଅଭିମନ୍ୟୁ ଏକ ନୂତନ ରଣକୌଶଳ ଆରମ୍ଭ କରି ସମସ୍ତଙ୍କୁ ଅପମାନ କରିବାରେ ଲାଗିଲେ ଏବଂ ଏହା ଫଳବତୀ ମଧ୍ୟ ହେଲା। କାରଣ ଯେଉଁ ମହାରଥୀମାନଙ୍କୁ ସେ କଟୁ କଥା କହି ଆମନ୍ତ୍ରିତ କରିଥିଲେ, ସେମାନେ ସମସ୍ତେ ଏକା ସାଙ୍ଗରେ ଝପଟି ଆସିଲେ। ତାପରେ ଅଭିମନ୍ୟୁ ଆରମ୍ଭ କଲେ ଏକ ବିରାଟ ଯୁଦ୍ଧର ପ୍ରକ୍ରିୟା, ଘମାଘୋଟ ଯୁଦ୍ଧ, ଯେଉଁ ଯୁଦ୍ଧରେ ଅଭିମନ୍ୟୁଙ୍କ ଶରଚାଳନା ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। କର୍ଣ୍ଣଙ୍କୁ, ଶଲ୍ୟଙ୍କୁ, ଦୁର୍ଯ୍ୟୋଧନକୁ, ଦୁଃଶାସନକୁ ଆହତ କରିବାରେ ପଛଘୁଞ୍ଚା ଦେଉନଥିଲେ ଅଭିମନ୍ୟୁ। କେବଳ ଆହତ କରୁନଥିଲେ, ବରଂ ଚିତ୍କାର କରି କରି ସେମାନଙ୍କ ଅପାରଗ ଯୁଦ୍ଧ ପଣିଆ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଲଗାଉଥିଲେ। ଯେତେ ଯେତେ ସମୟ ବିତୁଥିଲା, ସେତେ ସେତେ ଅନ୍ୟ ମହାରଥୀମାନେ କ୍ରୋଧରେ ଫାଟି ପଡ଼ୁଥିଲେ ଏବଂ ଧୀରେ ଧୀରେ ଏମିତି କିଛି ସମୟ ଆସିଲା, ଅଭିମନ୍ୟୁଙ୍କୁ ଚାରିପଟରୁ ଘେରିଗଲେ ଏହି ମହାରଥୀମାନେ ଏବଂ ସେମାନଙ୍କର ଗୋଟିଏ ହିଁ ଲକ୍ଷ୍ୟ ଥିଲା ଅଭିମନ୍ୟୁ ବଧ। ଭୁଲିଗଲେ ସେମାନେ ଯୁଧିଷ୍ଠିରଙ୍କୁ ବନ୍ଦୀ କରିବାର କଥା, ଭୁଲିଗଲେ ସେମାନେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟ ମିଶି ରଚିଥିବା ଯୋଜନାର ଫଳବତୀ କଥା। ବୁଝିନଥିଲେ ସେମାନେ ଯୁଧିଷ୍ଠିର ପାଣ୍ଡବମାନଙ୍କର ହେଲା କ'ଣ, ଏହାର ପରବର୍ତ୍ତୀ ନିର୍ଯାସ କ'ଣ ହେବ, କ'ଣ ରହିଛି ଯୁଦ୍ଧ ନିୟମ। ଏ ସମସ୍ତଙ୍କୁ ଜଳାଞ୍ଜଳି ଦେଇ ଏକାଥରକେ ଅଭିମନ୍ୟୁଙ୍କ ଉପରେ ତୁଟି ପଡ଼ିଲେ ସମସ୍ତେ। ପ୍ରଥମେ ଅଶ୍ୱ, ତାପରେ ରଥଚକ, ଛତ୍ରପ ଏବଂ ଲଗାତାର ଅଭିମନ୍ୟୁଙ୍କୁ ଶରବିଦ୍ଧ କରିବାରେ ଏମାନେ ପଛଘୁଞ୍ଚା ଦେଇନଥିଲେ। ତା ପୂର୍ବରୁ କିନ୍ତୁ ଅଭିମନ୍ୟୁ ଯେଉଁ ବିରାଟ ଯୁଦ୍ଧର ପରାକାଷ୍ଠା ଦେଖାଇଥିଲେ, ଏଥିରେ ତ୍ରାହି ତ୍ରାହି ଡାକ ଛାଡ଼ିଥିଲେ କୌରବ ସେନାମାନେ। କାହାର ହାତ ନଥିଲା, କାହାର ଶରୀରରୁ ମସ୍ତକ ଉଡ଼ି ଯାଇଥିଲା। ଅନେକ ସୈନ୍ୟ ବିନା ମସ୍ତକରେ ସେମାନଙ୍କ ଶରୀର କିଛି ବାଟ ଦୌଡ଼ି ଯାଇ ତଳେ ଲୋଟି ପଡ଼ୁଥିଲା। ଅନେକ ଅଶ୍ୱ, ଅନେକ ହସ୍ତି, ଅନେକ ରଥକୁ ଏମିତି ବାଗରେ ଅଭିମନ୍ୟୁ କାଟି ଚାଲିଥିଲେ, ଯେମିତି ପର୍ବତରୁ ପଥର ଖସି ଭୂମିରେ ପଡ଼େ। ଏ ସମସ୍ତ କୌରବ ସେନାଙ୍କର ଶବରେ ଲାଲ ରକ୍ତରେ ପରିପୂର୍ଣ୍ଣ ହୋଇଯାଇଥିଲା ମହାଭାରତର ସେ ମାଟି। ଏହା ମଧ୍ୟ ଏକ ଭୟଙ୍କର ଯୁଦ୍ଧର ଅବତାରଣା ଥିଲା, ଯାହା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ବର୍ଣ୍ଣନା କରୁଥିଲେ। ଏବଂ ପରିଶେଷରେ ଲଢ଼ି ଲଢ଼ି ନୟାନ୍ତ ଅକ୍ଳାନ୍ତ ହେବା ପରେ ମୃତ୍ୟୁକୁ ଆପଣାଇଥିଲେ ଅଭିମନ୍ୟୁ। ଦର୍ଶକ ବନ୍ଧୁ, ଏମିତି ଏକ ରୋଚକ ଦୃଶ୍ୟ ଅଭିମନ୍ୟୁଙ୍କ ପାଖରେ ଥିଲା। ଦ୍ରୋଣାଚାର୍ଯ୍ୟ ତ ଚକ୍ରବ୍ୟୁହ ରଚନା କରିଥିଲେ, କିନ୍ତୁ ଏହା ଭିତରେ ବି ଆଉ ଏକ ଚକ୍ରବ୍ୟୁହ ରଚନା କରି ଅଭିମନ୍ୟୁ ଏ ସମସ୍ତ ମହାରଥୀଙ୍କୁ ଏକା ସାଙ୍ଗରେ ଠୁଳ କରି ପରାଜିତ କରିବାର ଆସ୍ପର୍ଦ୍ଧା ମଧ୍ୟ ସେଦିନ ଯୁଦ୍ଧକ୍ଷେତ୍ରରେ ଦେଖାଇଥିଲେ।